मौसम बिगड़ने वाला है, तो अपनी कुर्सी की पेटी बांध लीजिए और बुक कीजिए पठान के टिकट्स।
ପଠାନ ଏମିତି ଗୋଟିଏ ସିନେମା, ଯେଉଁ ସିନେମାକୁ ନେଇ ସାରା ବିଶ୍ୱ ଅପେକ୍ଷା କରିଛି।
साले वैसे ही बॉयकॉट करूंगा, पहले दिन पे 150 करोड़ कमाएगा फिर पठान।
पठान मूवी का क्रेज, उसका हाइप नेक्स्ट लेवल में है।
पठान मूवी की ट्रेंडिंग को लेके काफी सारी बातें हो चुकी।
पठान का ट्रेलर जितनी गुड न्यूज।
शाहरुख खान की फिल्म जो है पठान।
ଟାଇଟେଲରେ ଯେମିତି ଲେଖାଯାଇଛି 100ଟି ଦମନ ସିନେମା ଯାହା ଗୋଟିଏ ପଠାନ ସିନେମା, ତାହା କଣ ପାଇଁ, ଆସନ୍ତୁ ଜାଣିବା ଏଇ ସୁନ୍ଦର ଭିଡିଓରେ।
कि पार्टी पठान के घर में रखोगे तो मेहमान नवाजी के लिए पठान तो आएगा और साथ में पटाखे भी लाएगा।
ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ପଠାନ ସିନେମା କଣ ଏବଂ କଣ ପାଇଁ ପଠାନ ସିନେମା ବ୍ଲକବାଷ୍ଟର ହେବ। ପ୍ରଥମତଃ ଜାଣି ରଖ, ସିନେମା ବ୍ଲକବାଷ୍ଟର ହେବ ନା ଫ୍ଲପ୍ ହେବ, ସିନେମାର କଣ୍ଟେଣ୍ଟ, ଷ୍ଟୋରି, ପ୍ରମୋସନ ଏବଂ ଦର୍ଶକମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ପଠାନ ଏମିତି ଗୋଟିଏ ସିନେମା, ଯେଉଁ ସିନେମା ଫ୍ଲପ୍ ହେବ ନା ବ୍ଲକବାଷ୍ଟର ହେବ, ସେ କଥା ଶାହରୁଖ ଖାନ ଏବଂ ତାଙ୍କ ଫ୍ୟାନ୍ସ ମାନଙ୍କ ଉପରେ ନିର୍ଭର କରେ। କାରଣ ଶାହରୁଖ ଖାନ ଏମିତି ଗୋଟିଏ ବ୍ରାଣ୍ଡ, ଯାହାର ଫ୍ୟାନ୍ସ ମାନେ ସାରା ଦୁନିଆରେ ଅଛନ୍ତି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଥଲପତି ବିଜୟ, ରାମଚରଣ ଏବଂ ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ଶାହରୁଖ ଖାନଙ୍କ fan.
All right. Well, we've also got another Badshah in the audience. I don't know if Shahrukh, you want to ask Rajni a question?
ତା ସହିତ ଜାଣି ରଖ, ଶାହରୁଖ ଖାନ କେବଳ ଜଣେ ଆକ୍ଟର ନୁହଁ, ବରଂ ସେ ହେଉଛନ୍ତି ଦୁବାଇର ବ୍ରାଣ୍ଡ ଆମ୍ବାସଡର, ଯେଉଁଥିପାଇଁ କି ଦୁବାଇର ବୁର୍ଜ ଖଲିଫାରେ ପଠାନ ସିନେମାର ଟ୍ରେଲର 2 ଘଣ୍ଟା ଧରି ଚାଲିଥିଲା। ପଠାନ ସିନେମା ବ୍ଲକବାଷ୍ଟର ହେବାର ଆଉ ଗୋଟିଏ ମୁଖ୍ୟ କାରଣ ହେଲା ସିନେମାର ଷ୍ଟାରକାଷ୍ଟ। ଏବଂ ଏ ସିନେମାର ଷ୍ଟାରକାଷ୍ଟରେ ଦେଖିବାକୁ ପାଇବେ ବଲିଉଡର ତିନି ଜଣ ମେଗା ଷ୍ଟାର, ସଲମାନ ଖାନ, ରିତିକ ରୋଶନ ଏବଂ ଶାହରୁଖ ଖାନ। ପଠାନ ବ୍ଲକବାଷ୍ଟର ହେବାର ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ବ୍ୟାନ୍ ଏବଂ ବୟକଟ ମାମଲାରେ ଫସିବା ଯୋଗୁଁ ସାରା ଦୁନିଆ ଲୋକ ଜାଣିଲେ ଶାହରୁଖ ଖାନଙ୍କ ପଠାନ ସିନେମା ଆସୁଛି। ସେଥିପାଇଁ ସାରା ବିଶ୍ୱ ଅପେକ୍ଷା କରିଛି ପଠାନ ସିନେମାକୁ ନେଇ।
ପଠାନ।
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 ପଠାନ। ପଠାନ।
କାହିଁକି କହିଲି 100ଟି ଦମନ ସିନେମା ଯାହା ଗୋଟିଏ ପଠାନ ସିନେମା, ତାହା ଉଦିତ ଭାଇଙ୍କ ଭିଡିଓ ଦେଖି ସାରିଲେ ଆପଣ ବୁଝିପାରିବେ।
କଣ ହଉଛୁ ଆମ ଓଡିଆ ଇଣ୍ଡଷ୍ଟ୍ରିରେ? ଓଡିଆ ଇଣ୍ଡଷ୍ଟ୍ରି, ଓଡିଆ ଫିଲ୍ମ ଚାଲୁନି କିଛି ପାଇଁ? ଆମ ଓଡିଆ ଲୋକ ବାହାର ଫିଲ୍ମକୁ ଦେଖୁଛନ୍ତି, ସାଉଥ ଫିଲ୍ମକୁ ଦେଖୁଛନ୍ତି, ବଲିଉଡ ଫିଲ୍ମକୁ ଦେଖୁଛନ୍ତି, ହଲିଉଡ ଫିଲ୍ମକୁ ଦେଖୁଛନ୍ତି, କିନ୍ତୁ ମାନେ ଓଡିଆ ଫିଲ୍ମକୁ ଦେଖୁନାହାନ୍ତି କାଇଁ? ତା ଦୋଷ ଆମ ଓଡିଆ ଲୋକମାନଙ୍କର ନୁହଁ, ତା ଦୋଷ ଯେଉଁମାନେ ଓଡିଆର ଫିଲ୍ମ ବନଉଛନ୍ତି ତାଙ୍କର। ବେ ତମର କିଛି ଆଉ କ୍ରିଏଟିଭିଟି ଅଛି ନା ନାଇଁ? ବେ ତମର ତ ଫିଲ୍ମର ଗୋଟେ ଷ୍ଟୋରି ନାହିଁ, ତମ ଫିଲ୍ମର ଗୋଟେ ସ୍କ୍ରିପ୍ଟ ନାହିଁ, ଗୋଟେ କଣ୍ଟେଣ୍ଟ ନାହିଁ। ଫିଲ୍ମକୁ କିଛି ପାଇଁ ଦେଖିବା ଆମେ ଓଡିଆ ଫିଲ୍ମ? ଯାହା ବି କିଛି ଫିଲ୍ମ ହଉଛୁ, ସାଉଥ ଠୁ କପି ହଉଛୁ, ନହେଲେ ବଲିଉଡ ଠୁ କପି ହଉଛୁ, ସବୁ କପି ମାଲ ତମେ କରୁଛ।
ପଠାନ ସିନେମାର ହେଡଲାଇନ ନମ୍ବର 1, ପ୍ରକୃତରେ ପଠାନ ସିନେମାର ବଜେଟ 400 କୋଟି ନୁହେଁ, ବରଂ 200 କୋଟି ଟଙ୍କା। ନମ୍ବର 2, ପଠାନ ସିନେମା ପାଇଁ 100 କୋଟି ଟଙ୍କା ଚାର୍ଜ କରିଛନ୍ତି ଶାହରୁଖ ଖାନ। ନମ୍ବର 3, ପଠାନ ସିନେମା 10,000 ହଲରେ ରିଲିଜ ହେବନି, ବରଂ 6535ଟି ସିନେମା ହଲରେ ରିଲିଜ ହେବ। ନମ୍ବର 4, ପଠାନ ସିନେମାର ଆଡଭାନ୍ସ ବୁକିଂ କେବଳ 30 କୋଟି ନୁହେଁ, ବରଂ ସାରା ବିଶ୍ୱରେ 120 କୋଟି ଟଙ୍କାର ଟିକେଟ ବିକ୍ରି କରିଛି।
एक सोल्जर ये नहीं पूछता देश ने उसके लिए क्या किया, पूछता है वो देश के लिए क्या कर सकता है।